ରାଜ୍ୟସଭାର ଅସଲ ଗଣିତ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଗଣିତ ଆପଣଙ୍କୁ ଜାଣିବା ଦରକାର, ଯେଉଁ ଗଣିତ ଆପଣ ଜାଣିଲେ ଆପଣ ଜାଣିପାରିବେ ଯେ ଭବିଷ୍ୟତର ରାଜ୍ୟ ରାଜନୀତି କେଉଁ ଆଡ଼ ଦେଇ ଗତି କରୁଛି। ଭାରତୀୟ ଜନତା ପାର୍ଟି ସରକାରରେ ଥିଲେ ବି ସବୁ ଅଙ୍କ ଭାରତୀୟ ଜନତା ପାର୍ଟିକୁ ଯାଉନାହିଁ। ବିଜୁ ଜନତା ଦଳ ଏତେ ସଂଖ୍ୟାରେ ଜିତିଥିଲେ ବି, ବିରୋଧୀ ଦଳରେ ଥିଲେ ବି ସବୁ ଅଙ୍କ ତାଙ୍କ ପାଖକୁ ଯାଉନାହିଁ। ଗୋଟିଏ ଅଙ୍କ ରାଜ୍ୟ ରାଜନୀତିର ସ୍ୱରୂପ ବଦଳାଇ ଦେଇପାରେ। ଟଚୁଆଲ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ସେ ସମସ୍ତ ତଥ୍ୟ ରଖିଦେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ରାଜ୍ୟସଭାର ଅସଲ ଗଣିତର କଥା କୁହାଯାଉଛି, ମୁଁ ପ୍ରଥମେ ବୁଝେଇ ଦେବା ପାଇଁ ଚାହିଁବି ଯେ ରାଜ୍ୟସଭାରେ କେଉଁ କେଉଁ ଆସନ ଖାଲି ହେବା ପାଇଁ ଯାଉଛି। ଚାରିଟି ଆସନ ଖାଲି ହେବା ପାଇଁ ଯାଉଛି। କାହାର କାହାର ଆସନ ନା ମୁଁ କହିଦେବା ପାଇଁ ଚାହିଁବି। ମୁନା ଖାନଙ୍କର ଆସନ ଖାଲି ହେଉଛି 2026 ଏପ୍ରିଲ ମାସରେ। ନିରଞ୍ଜନ ବିଶିଙ୍କର ଆସନ ଖାଲି ହେଉଛି ରାଜ୍ୟସଭାରେ। ସୁଜିତ କୁମାରଙ୍କର ଆସନ ଖାଲି ରହୁଛି ରାଜ୍ୟସଭାରେ। ମମତା ମହନ୍ତଙ୍କର ଆସନ ଖାଲି ହେଉଛି ରାଜ୍ୟସଭାରେ। 2026 ଏପ୍ରିଲରେ ସୁଜିତ କୁମାର, ମମତା ମହନ୍ତ, ମୁନା ଖାନ ଏବଂ ନିରଞ୍ଜନ ବିଶିଙ୍କର ସିଧାସଳଖ ଭାବରେ ଆସନ ଖାଲି ରହୁଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଚାରିଟି ଆସନରୁ କାହା ପାଖକୁ କେତେ ଅଙ୍କ ଯିବା ପାଇଁ ଯାଉଛି, ତାହା ମଧ୍ୟ ଆପଣ ଜାଣିନେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? ଯେତେବେଳେ ରାଜ୍ୟସଭାର କଥା କୁହାଯାଉଛି, ରାଜ୍ୟସଭାର ଗଣିତ ମୁଁ ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ରାଜ୍ୟସଭାର ଗୋଟିଏ ସିଟ୍ ପାଇଁ କେତୋଟି ଅଙ୍କ ଦରକାର, ତାହା ମୁଁ ଗଣିତ ମାଧ୍ୟମରେ ବୁଝେଇଦେବି। ଗଣିତ ହେଉଛି 147 into 100 by କେତୋଟି ଖାଲି ଅଛି? ଚାରିଟି ଖାଲି ଅଛି। 4 ପ୍ଲସ୍ 1 ପ୍ଲସ୍ 1। ଯଦି ଆମେ ଏଇ ସଂଖ୍ୟାକୁ ଦେଖିବା, ତାହେଲେ 14700 by 5 plus 1, ଏ ସଂଖ୍ୟାକୁ ଆମେ ଯଦି ମିଶଉଛେ, ଏହା ହେଉଛି 2940 ପ୍ଲସ୍ 1, ଏହା ପ୍ରାୟ 2941 ହେଉଛି। ଅର୍ଥାତ୍ ଯଦି ଏଇ ସଂଖ୍ୟାକୁ ଆମେ ଦେଖିବା, ତାହେଲେ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ସିଧାସଳଖ ଭାବରେ ଯଦି 2941କୁ ଦେଖିବା, 30ଟି ଅଙ୍କ ଦରକାର, 30ଟି ବିଧାୟକଙ୍କର ସମର୍ଥନ ଦରକାର। ଗୋଟିଏ ସିଟ୍ ପାଇଁ 30ଟି ବିଧାୟକ, ତା ଆପଣ ଜାଣିଗଲେ। ଭାରତୀୟ ଜନତା ପାର୍ଟି ପାଖରେ ଏବେ କେତେ ଅଙ୍କ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ପୂର୍ବରୁ 78 ଥିଲା, 78 ଥିଲା, ଏବେ ଜୟ ଢୋଲକିଆ ମିଶି ଯାଇଛନ୍ତି, ସଂଖ୍ୟା 79 ହେଇଯାଇଛି। ଏବଂ ଏହାରି ମଧ୍ୟରେ ଆଉ ତିନିଟି ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବା ସ୍ୱାଧୀନ ବିଧାୟକ ରହିଛନ୍ତି, ସେମାନେ ସମର୍ଥନ ଦେଇଛନ୍ତି। 79 ପ୍ଲସ୍ 3, 82 ଅଙ୍କ ହେଉଛି ଭାରତୀୟ ଜନତା ପାର୍ଟିର। ବିଜୁ ଜନତା ଦଳର ପୂର୍ବରୁ 51 ଜଣ ଥିଲେ, ରାଜେନ୍ଦ୍ର ଢୋଲକିଆ ଚାଲିଯିବା ପରେ ଆସନ ଖାଲି ଥିଲା। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଲା, ଫଳରେ ଏବେ ବିଜୁ ଜନତା ଦଳ ପାଖରେ 50 ଅଙ୍କ ରହିଲା। ଅନ୍ୟପଟେ କଂଗ୍ରେସର କଥା ଆମେ ଯେତେବେଳେ କହୁଛୁ, କଂଗ୍ରେସରେ 14 ଜଣ ବିଧାୟକ ବିଧାୟିକା ରହିଛନ୍ତି ଏବଂ ସିପିଆଇଏମ୍ର ସମର୍ଥନ ରହୁଛି 1, ଫଳରେ 15। ସଂଖ୍ୟାକୁ ଆମେ ଯଦି ଭଲ ଭାବରେ ଦେଖିବା, ଏଇ 82କୁ ଦେଖନ୍ତୁ, ଏଇ 50କୁ ଦେଖନ୍ତୁ ଏବଂ ଏଇ 15କୁ ଦେଖନ୍ତୁ। କଂଗ୍ରେସ କୌଣସି ପ୍ରାର୍ଥୀ ଦେଇପାରିବ ନାହିଁ, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇପାରିବେ। ଯଦି ଅଙ୍କକୁ ଦେଖିବା, ଯଦି 82 ଅଙ୍କକୁ ଦେଖିବେ, ଏଥିରୁ 60କୁ ରଖନ୍ତୁ। 60କୁ ଯଦି ଆମେ ରଖିବା, ତାହେଲେ ଦୁଇଟି ରାଜ୍ୟସଭାର ସିଟ୍ ହେଉଛି ଭାରତୀୟ ଜନତା ପାର୍ଟିର। ନିର୍ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି ଯୋଉ ଦୁଇ ଜଣକୁ ଦେବେ ରାଜ୍ୟସଭା ଯିବା ପାଇଁ, ସେଇ ଇଲେକ୍ସନରେ ସେମାନେ ଜିତୁଛନ୍ତି। ଦୁଇ ଜଣ ଭାରତୀୟ ଜନତା ପାର୍ଟି ତରଫରୁ ଯାଉଛନ୍ତି। ଚାରିଟି ଆସନ ରହିଛି, ଗୋଟିଏ ଅଙ୍କ ବିଜୁ ଜନତା ଦଳ ପାଖରେ ରହୁଛି, ତା ଆପଣ ଦେଖିପାରୁଛନ୍ତି, 50 ଅଙ୍କ ରହିଛି। ଅର୍ଥାତ୍ ଯଦି 30କୁ ଆମେ ଧରିବା, ତାହେଲେ ସିଧାସଳଖ ଭାବରେ ଆପଣ ଦେଖିବେ ଯେ ଗୋଟିଏ ଅଙ୍କ ରାଜ୍ୟସଭାର ବିଜୁ ଜନତା ଦଳ ପାଖକୁ ଯେମିତି ହେଲେ ବି ଯାଉଛି। ଏହି ସମୟରେ ଆଉ ଗୋଟିଏ ଅଙ୍କ ରହିଗଲା, ଅର୍ଥାତ୍ ଆଉ ଗୋଟିଏ ସିଟ୍ ଗୁରୁତ୍ୱପୂର୍ଣ୍ଣ। ଏଇ ସିଟ୍କୁ ନେଇକରି ପାଟିତୁଣ୍ଡ ହେଇପାରେ ଏବଂ ରାଜ୍ୟ ରାଜନୀତିର ଅସଲ ଚେହେରା ସାମ୍ନାକୁ ଆସିପାରେ। କ'ଣ ସେ ଅଙ୍କ, ତା ବି ମୁଁ ବୁଝେଇ ଦେବା ପାଇଁ ଚାହିଁବି। ୟାଙ୍କ ପାଖରେ ମଧ୍ୟ ସେତିକି ସିଟ୍ ନାହିଁ ଯେମାନେ କି ତିନି ଜଣଙ୍କୁ ପଠେଇ ପାରିବେ। ୟାଙ୍କ ପାଖରେ ସେତିକି ସିଟ୍ ନାହିଁ ଯେ ଏମାନେ ଦି ଜଣଙ୍କୁ ପଠେଇ ପାରିବେ।
ଏବଂ ୟାଙ୍କ ପାଖରେ ବି ପର୍ଯ୍ୟାପ୍ତ ସିଟ୍ ନାହିଁ, ଏମାନେ କାହାକୁ ବି ପଠେଇ ପାରିବେ। ଅର୍ଥାତ୍ ଚତୁର୍ଥ ସିଟ୍ ପାଇଁ ଆପଣଙ୍କୁ ମିଶିବା ପାଇଁ ପଡ଼ିବ, ଆପଣଙ୍କର ସ୍ୱରୂପକୁ ଦେଖେଇବା ପାଇଁ ପଡ଼ିବ, ଆପଣଙ୍କର ଅସଲ ଚେହେରାକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ପଡ଼ିବ ଯେ ଆପଣ କାହା ସହିତ ଅଛନ୍ତି। ସଂଖ୍ୟା ଆପଣମାନେ କ୍ଲିୟର ହେଇଯାଇଥିବେ ମୁଁ ବୁଝିପାରୁଛି। ଏବଂ ଏହି ସମୟରେ ଯେଉଁ ଏକ ଅଙ୍କ ରହିଲା, ଯଦି ବିଜୁ ଜନତା ଦଳ ଏଇ ଅଙ୍କକୁ ନେବା ପାଇଁ ଚାହେଁ, ତାହେଲେ ବିଜୁ ଜନତା ଦଳକୁ ଏଇ ଆସନ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ପଡ଼ିବ, ନହେଲେ କଂଗ୍ରେସ ସହିତ ମିଶିବା ପାଇଁ ପଡ଼ିବ। କିନ୍ତୁ ଏଠି ଗୋଟିଏ ସର୍ତ୍ତ ରହିବ, ଯଦି ଗୋଟିଏ ଆସନ ବିଜୁ ଜନତା ଦଳ ନେବ ଏବଂ ଭବିଷ୍ୟତରେ କଂଗ୍ରେସ ଏବଂ ସିପିଆଇଏମ୍ ସହିତ ମିଶିବା ପାଇଁ ଚାହିଁବ, କଂଗ୍ରେସ ସେହି ସମୟରେ ଦାବି କରିବ, ତୁମର ତ ଜଣେ ରାଜ୍ୟସଭା ଗଲାଣି, ଆମର ଗୋଟିଏ ଅଙ୍କ ଦିଅ ଏବଂ ଆମର ଗୋଟିଏ ଅଙ୍କ ଦେଲେ ଯାଇ ଆମେ ତୁମକୁ ସମର୍ଥନ ଦେବୁ, ଏମିତି ହେଇପାରେ। କିମ୍ବା ଯଦି ନବୀନ ପଟ୍ଟନାୟକ କଂଗ୍ରେସ ସହିତ ହାତ ମିଳେଇଲେ, ତାହେଲେ ଭବିଷ୍ୟତରେ ବିଜୁ ଜନତା ଦଳର ଦୁଇ ଜଣ ଯାଇପାରିବେ। ଭାବନ୍ତୁ ଯଦି ଏକଥା ହେଲା ନାହିଁ, ତାହେଲେ କ'ଣ ହବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଅର୍ଥାତ୍ ଗୋଟିଏ ଆସନ ଜିତିଛନ୍ତି, ଆଉ ଗୋଟିଏ ଆସନ ପାଇଁ ବିଜୁ ଜନତା ଦଳକୁ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲା ଲଗେଇବା ପାଇଁ ପଡ଼ିବ। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଶ୍ରଣରେ ଜଣେ ବ୍ୟକ୍ତି ପୁଣି ଥରେ ଯିବେ। ଅର୍ଥାତ୍ ଯଦି ଆମେ ଦେଖିବା ସେ ଭାରତୀୟ ଜନତା ପାର୍ଟିର ବୋଲି କୁହାଯାଇପାରେ। ତାହେଲେ ଗୋଟିଏ ଅଙ୍କ ବିଜୁ ଜନତା ଦଳର ସ୍ୱରୂପ ପରିବର୍ତ୍ତନ କରିବ ଏବଂ ଏଇ ଗୋଟିଏ ଅଙ୍କ ପାଇଁ ବିଜୁ ଜନତା ଦଳକୁ ଚୁପଚାପ ରହି ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ପଡ଼ିବ, ନଚେତ୍ କଂଗ୍ରେସ ସହିତ ରହି ସ୍ୱରୂପ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଭବିଷ୍ୟତର ଗଣିତ ଲୋକମାନଙ୍କ ଆଗରେ ରଖିବା ପାଇଁ ପଡ଼ିବ। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। ଯେଉଁ କଥା ମୁଁ କହୁଥିଲି, ରାଜ୍ୟସଭା ପାଇଁ ବିଜେଡି ବିଜେପିର ହବ ନା କଂଗ୍ରେସର ହବ, ୱାକଫ ବିଲ୍ ପ୍ରସଙ୍ଗ କୁହନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ୱାକଫ ବିଲ୍ରେ ହ୍ୱିପ୍ ଜାରି କରାଗଲା ନାହିଁ, ଉପରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ଆବଷ୍ଟେନ୍ କଲେ, ବାହାରକୁ ବାହାରିଗଲେ, ଯାହାକୁ ପରୋକ୍ଷ ସମର୍ଥନ କୁହାଗଲା। ଏବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କଲେ ଜଣେ ବ୍ୟକ୍ତିଙ୍କୁ ପଠେଇ ପାରିବ କିମ୍ବା କଂଗ୍ରେସକୁ ସପୋର୍ଟ କଲେ ଜଣେ ବ୍ୟକ୍ତିଙ୍କୁ ପଠେଇ ପାରିବ। ଏମିତି ନୁହଁ ଯେ ବିଜୁ ଜନତା ଦଳ ଚୁପଚାପ ରହି ଯଦି ଅଲଗା ଅଲଗା ନିର୍ବାଚନ ହୁଏ, ପଛପଟୁ କିଛି ଅଙ୍କ ଗଣିତକୁ ଏପଟ ସେପଟ କରିବା ପାଇଁ ପଡ଼ିବ। ଯଦି ସଂଖ୍ୟା 1 2 ବି କଟି ଯାଉଛନ୍ତି, ତାହେଲେ ଯେଉଁ ମୁଁ ଗଣିତ ବତେଇଥିଲି 147 into 100 by 4 plus 1 plus 1, ତା ଯଦି 2 ଜଣ ଅଙ୍କ କମିଗଲେ ତାହେଲେ ଉପରଟା 145 into 100 by 4 plus 1 plus 1 ହେଇଯିବ, ଅର୍ଥାତ୍ ସେ ଅଙ୍କ ବଦଳିଯିବ। ଅର୍ଥାତ୍ ବିଜୁ ଜନତା ଦଳକୁ ଏହି ସମୟରେ ଗୋଟିଏ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ, କିମ୍ବା ବିଜୁ ଜନତା ଦଳ ସେଇ ଷ୍ଟାଣ୍ଡ ନେଇ ସାରିଲାଣି, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ଯିବ। ଏପ୍ରିଲ ମାସରେ ଜଣାପଡ଼ିଯିବ, ରାଜ୍ୟସଭା ନିର୍ବାଚନ କହିଦେବ ଯେ ଶେଷ ଅଙ୍କ ବା ଶେଷ ରାଜ୍ୟସଭା ଅଙ୍କ କାହା ପାଖକୁ ଯାଉଛି ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ହେଉଛି ମୁହଁକୁ ଆସିଗଲା ମନର କଥା, ଏବଂ ଏହି ସମୟରେ ବବି ଦାସ କ'ଣ କହିଛନ୍ତି ସେ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାଜପୁର ରାଜନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରେକ୍ ପରେ ଆମେ ସେଇ ପ୍ରସଙ୍ଗ ଦେଖିବା। ଶେଷ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମଣିଷ ନୁହେଁ ହାତୀ ବି ପ୍ରତିଶୋଧ ନିଏ, ଆଉ ଏବେ ହାତୀ କେମିତି ଓଡ଼ିଶାରେ ପ୍ରତିଶୋଧ ନେଉଛି ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣନ୍ତୁ। ଯେଉଁ କଥା ମୁଁ କହୁଥିଲି, ରାଜ୍ୟସଭା ପାଇଁ ବିଜେଡି ବିଜେପିର ହବ ନା କଂଗ୍ରେସର ହବ, ୱାକଫ ବିଲ୍ ପ୍ରସଙ୍ଗ କୁହନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ୱାକଫ ବିଲ୍ରେ ହ୍ୱିପ୍ ଜାରି କରାଗଲା ନାହିଁ, ଉପରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ଆବଷ୍ଟେନ୍ କଲେ, ବାହାରକୁ ବାହାରିଗଲେ, ଯାହାକୁ ପରୋକ୍ଷ ସମର୍ଥନ କୁହାଗଲା। ଏବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କଲେ ଜଣେ ବ୍ୟକ୍ତିଙ୍କୁ ପଠେଇ ପାରିବ କିମ୍ବା କଂଗ୍ରେସକୁ ସପୋର୍ଟ କଲେ ଜଣେ ବ୍ୟକ୍ତିଙ୍କୁ ପଠେଇ ପାରିବ।
ଏମିତି ନୁହଁ ଯେ ବିଜୁ ଜନତା ଦଳ ଚୁପଚାପ ରହି ଯଦି ଅଲଗା ଅଲଗା ନିର୍ବାଚନ ହୁଏ, ପଛପଟୁ କିଛି ଅଙ୍କ ଗଣିତକୁ ଏପଟ ସେପଟ କରିବା ପାଇଁ ପଡ଼ିବ। ଯଦି ସଂଖ୍ୟା 1 2 ବି କଟି ଯାଉଛନ୍ତି, ତାହେଲେ ଯେଉଁ ମୁଁ ଗଣିତ ବତେଇଥିଲି 147 into 100 by 4 plus 1 plus 1, ତା ଯଦି 2 ଜଣ ଅଙ୍କ କମିଗଲେ ତାହେଲେ ଉପରଟା 145 into 100 by 4 plus 1 plus 1 ହେଇଯିବ, ଅର୍ଥାତ୍ ସେ ଅଙ୍କ ବଦଳିଯିବ। ଅର୍ଥାତ୍ ବିଜୁ ଜନତା ଦଳକୁ ଏହି ସମୟରେ ଗୋଟିଏ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ, କିମ୍ବା ବିଜୁ ଜନତା ଦଳ ସେଇ ଷ୍ଟାଣ୍ଡ ନେଇ ସାରିଲାଣି। ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ଯିବ, ଏପ୍ରିଲ ମାସରେ ଜଣାପଡ଼ିଯିବ। ରାଜ୍ୟସଭା ନିର୍ବାଚନ କହିଦେବ ଯେ ଶେଷ ଅଙ୍କ ବା ଶେଷ ରାଜ୍ୟସଭା ଅଙ୍କ କାହା ପାଖକୁ ଯାଉଛି। ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ହେଉଛି ମୁହଁକୁ ଆସିଗଲା ମନର କଥା, ଏବଂ ଏହି ସମୟରେ ବବି ଦାସ କ'ଣ କହିଛନ୍ତି ସେ ପ୍ରସଙ୍ଗ ରାଜ୍ୟ ରାଜନୀତି।